ରାସ୍ତା ଜାମ୍ରେ ଫସିଲା ବର ଗାଡ଼ି। ଘରୁ ବାହାରିଥିଲେ ବର କନ୍ୟା ଘରକୁ ବାହା ହୋଇ ନିଜ ଜୀବନ ସାଥୀକୁ ଘରକୁ ଆଣିବା। ଲଗ୍ନ ମଧ୍ୟ ସ୍ଥିର ଥିଲା, କିନ୍ତୁ ସମୟ ଅନୁସାରେ ପହଞ୍ଚି ପାରିଲେନି ବର। ଯେତେବେଳେ ରାସ୍ତା ଜାମ୍ ଥିଲା, ଆଉ ଜାମ୍ ଭିତରେ ହିଁ ଫସି ଯାଇଥିଲେ ବର ଓ ବରଯାତ୍ରୀ। ଭଦ୍ରକରୁ ବାଲେଶ୍ୱର ଯାଉଥିବା 16 ନମ୍ବର ଜାତୀୟ ରାଜପଥରେ ଦୀର୍ଘ କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ସବୁ ଏଭଳି କିଛି ଜାମ୍ ଭିତରେ ଫସି ରହିଥିଲା, ଆଉ ସେଥିରେ ବରଗାଡ଼ି ବି ଥିଲା। 16 ନମ୍ବର ଜାତୀୟ ରାଜପଥରେ ବାଲେଶ୍ୱର ଓ କୋଲକାତା ଅଭିମୁଖେ ପ୍ରତ୍ୟେକ ଯାନବାହନ ଦୀର୍ଘ ଘଣ୍ଟା ଧରି ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। 16 ନମ୍ବର ଜାତୀୟ ରାଜପଥର ଧାମରା ରେଳ ଓଭରବ୍ରିଜ ତଳେ ଟ୍ରକଟି ବ୍ରେକ୍ ଡାଉନ୍ ହୋଇଥିବା ବେଳେ ଏହା ସେହି ନିକଟରେ ଜାତୀୟ ରାଜପଥ ମରାମତି କାମ ଚାଲୁଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ରାସ୍ତା ସଫା କରିବା ପାଇଁ ଚେଷ୍ଟା ଜାରି ରଖିବା ପରେ ଦୀର୍ଘ 7 ଘଣ୍ଟା ଧରି ରାସ୍ତା ଜାମ୍ ହୋଇଥିଲା। ତେବେ ସ୍ଥାନୀୟ ଲୋକେ କହିଛନ୍ତି ଯେ ପ୍ରତିଦିନ ଏଭଳି ଅବସ୍ଥା ଜାରି ରହିଥାଏ। ଫଳରେ ଶହ ଶହ ଲୋକମାନେ କି ଅଫିସ କିମ୍ବା ଅନ୍ୟ କୌଣସି କାମକୁ ଯିବାବେଳେ ଏଭଳି କିଛି ବିପଦରେ ଫସି ରହିଥାନ୍ତି। ଫଳରେ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।